ଆଜି ଖ୍ରୀଷ୍ଟିଆନ ମୁକ୍ତି ମୋର୍ଚ୍ଚାର ବନ୍ଦ ଡାକରା। ଗଜପତି ଜିଲ୍ଲାର ବିଭିନ୍ନ ଜାଗାରେ ରୋଡ ରାସ୍ତା ବନ୍ଦ କରି ବିଭିନ୍ନ ଦାବି ନେଇ ପ୍ରାୟ ବିଶେଷ କରି ଦଳିତ ଖ୍ରୀଷ୍ଟିଆନମାନଙ୍କୁ ଦିଲ୍ଲୀ ଷ୍ଟିଙ୍ଗ ହେଉଥିବା ଷଡ଼ଯନ୍ତ୍ରକୁ ବନ୍ଦ କରିବା, ଓବିସି ଜାତି ଗଣନା, ଇଭିଏମ୍ ହଟାଅ ଓ ୟୁଜିସି ନିୟମକୁ ଲାଗୁ କରିବା ଇତ୍ୟାଦି ନଅଟି ଦାବିଗୁଡ଼ିକ ପୂରଣ କରିବା ପାଇଁ ଆଜି ମୋହନା, ଲୁହାଗୁଡ଼ି, ରାୟଗଡ଼ା ବିଭିନ୍ନ ଜାଗାରେ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ଗଜପତି ଖ୍ରୀଷ୍ଟିଆନ ମୁକ୍ତି ମୋର୍ଚ୍ଚାର ପ୍ରେସିଡେଣ୍ଟ ଅବ୍ରାହମ ଗମାଙ୍ଗ ସହିତ ତାଙ୍କ ଟିମ୍ ଏହି ବନ୍ଦକୁ ସଫଳ କରିଛନ୍ତି ଏବଂ ଏହାର ପ୍ରଭାବରେ ବିଭିନ୍ନ ଗାଡ଼ି ସହିତ ଯାତ୍ରୀ ହନ୍ତସନ୍ତ ହୋଇଥିଲେ। ଏହାକୁ ନଜରରେ ରଖି ଜିଲ୍ଲା ପ୍ରେସିଡେଣ୍ଟ ଏହି ବନ୍ଦକୁ ଶୀଘ୍ର ହଟାଇଥିଲେ।
ଏବଂ କ'ଣ ରହିଛି ଆପଣଙ୍କ ଦାବି?
ମୁଁ ସାଗର ବଳିୟାର ସିଂ, ଭୀମ ଆର୍ମି। ଆଜି ଯେଉଁ ଭାରତରେ, ସାରା ଭାରତରେ ଯେଉଁ ଆନ୍ଦୋଳନ ତିଆରି ହେଇଛି, ଜନ ଆକ୍ରୋଶ ଦେଖାଯାଉଛି। କାହିଁକିନା ଆଜି ପର୍ଯ୍ୟନ୍ତ ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଅଛି ଏବଂ ସେଣ୍ଟ୍ରାଲରେ ବି ମଧ୍ୟ ଅଛି, ଆଜି ଯେଉଁ ପ୍ରକାର ପରିସ୍ଥିତି ସାରା ଭାରତବର୍ଷରେ ଦେଖନ୍ତୁ କିମ୍ବା ଓଡ଼ିଶା ରାଜ୍ୟରେ ଦେଖନ୍ତୁ, ଯେମିତିକି ଆଦିବାସୀ ଦଳିତମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆଜି ଓଡ଼ିଶାରେ ବି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତଥାପି ବି ଆଦିବାସୀମାନଙ୍କ ଉପରେ ନିର୍ଯାତିତ କରାଯାଉଛି, ତାଡ଼ନା ଆରମ୍ଭ କରାଯାଉଛି। ଆପଣ ବି ରିସେଣ୍ଟଲି ରାୟଗଡ଼ା ଜିଲ୍ଲାର ସିଜିମାଳି ଘଟଣା ବି ଆପଣ ଶୁଣିପାରୁଥିବେ, ଦେଖିପାରୁଥିବେ ଯେ ସିଜିମାଳି ଘଟଣାକୁ ନେଇ ଆଜି ଆଦିବାସୀମାନଙ୍କ ଉପରେ ଯେଉଁ ବର୍ବରତାର କାଣ୍ଡ ତିଆରି କରାଯାଉଛି, ଏଟାକୁ କେବେ ବି ଆଦିବାସୀ ଦଳିତ ସମାଜ କେବେ ବି ସହ୍ୟ କରିବ ନାହିଁ। ମୁଁ ଏଇ ଆପଣମାନଙ୍କର ଗଣମାଧ୍ୟମରେ ସରକାରଙ୍କୁ, ପ୍ରଶାସନକୁ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଏତିକି ଚେତାବନୀ ଦେବା ପାଇଁ ଚାହୁଁଛି ଯେ ତୁରନ୍ତ ସିଜିମାଳିରୁ ଆପଣମାନେ ହଟନ୍ତୁ, ସରକାର ହଟୁ, ଜିଲ୍ଲା ପ୍ରଶାସନ ହଟୁ, ନାଇଁ ବୋଲେ ରାଜ୍ୟ ସାରାର ସମସ୍ତ ଆଦିବାସୀ ଦଳିତ ଲୋକ ସେଇ ଜାଗାରେ ପହଞ୍ଚିବେ ଏବଂ ନିଜର ସ୍ୱାଭିମାନକୁ, ନିଜର ମାଟିକୁ, ନିଜର ଜଙ୍ଗଲକୁ, ନିଜର ଜଳକୁ ବଞ୍ଚାଇବା ପାଇଁ ସମସ୍ତ ଆଦିବାସୀ ଏବଂ ଦଳିତ ସମସ୍ତେ ଗୋଟେ ହେବେ। ସେହି ସମୟରେ ଏ ସରକାର କୁଆଡ଼େ ଚାଲିଯିବେ, ସେ ଦେଖିପାରିବେ ନାହିଁ।
ଆଚ୍ଛା, ଯେଉଁ ଆପଣଙ୍କର ଯେଉଁ ନଅଟି ଦାବି ରହୁଛି, ସେଟା କ'ଣ କ'ଣ ସବୁ ଦାବି ରହିଛି ଆପଣଙ୍କର?
ଦେଖନ୍ତୁ, ଏବେ ଆପଣଙ୍କର ୟୁଜିସି ବିଲ୍ ଲାଗୁ କରିବା କିମ୍ବା ଆପଣ ଏବେ ଦେଖନ୍ତୁ, ଯେଉଁ ଆଦିବାସୀମାନଙ୍କ ଉପରେ ଯେଉଁ ଧର୍ମ ପରିବର୍ତ୍ତନ କଲେ ତାଙ୍କର କୋଟା ଯେଉଁ ବାଦ କରି ଦିଆଯିବା, 1950ରୁ ତ ଦଳିତ ଏସ୍ସି ଷ୍ଟାଟସ୍ କଟିଯାଇଛି। ଏମିତି ଅନେକ ଯେଉଁଟାକି ଘଟଣା ଗୁଡ଼ିକକୁ ନେଇ ଆଜି ଆମେ ଆନ୍ଦୋଳନ କରୁଛୁ, ଯେଉଁଟାକି ରାସ୍ତା ରୋକ କରୁଛୁ, ଯେଉଁଟାକି ଦଳିତ ଆଦିବାସୀମାନଙ୍କର ହିତରେ ଯେତେବେଳେ କୌଣସି ବିଲ୍ ଆସେ ନାହିଁ, ସେହି ସମୟରେ ଦଳିତ ଆଦିବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଏବଂ ଦଳିତ ଆଦିବାସୀ ଯେଉଁଦିନ ମାତିବେ, ସେଇଦିନ ସରକାର ହଟିଯାଇଛି। ଆପଣମାନେ ଅନେକ ଦୃଷ୍ଟାନ୍ତ ଦେଖନ୍ତୁ, ଅନେକ ରାଜ୍ୟରେ ଯେତେବେଳେ ଦଳିତ ଆଦିବାସୀ ରାଜରାସ୍ତାକୁ ଆସିଛନ୍ତି, ଦଳିତ ଆଦିବାସୀ ମାତିଛନ୍ତି, ସେହି ସମୟରେ ସେଇ ରାଜ୍ୟରେ ସରକାର ହଟିଯାଇଛି। ତେଣୁ ଆଜି ଯେଉଁ ଆନ୍ଦୋଳନ ଆମେ କରୁଛୁ ବା ରାସ୍ତା ରୋକ କରୁଛୁ, ଏଇଥିପାଇଁ ଆମ ମନ ଭିତରେ ଗୋଟେ ଦୁଃଖ ଏବଂ ଆକ୍ରୋଶ ତିଆରି ହେଉଛି। ସେଇ ଗୋଟିଏ କାରଣ ଯୋଗୁଁ ଆଜି ସାରା ଭାରତବର୍ଷରେ ଏସ୍ସି, ଏସ୍ଟି, ଓବିସି ଏବଂ ଓବିସି ମାନଙ୍କର ଜନଗଣନା ଦାବି ମଧ୍ୟ ଆମମାନଙ୍କର ଅଛି। ଓବିସି ବର୍ଗର ଜନଗଣନା ହେବାର ଆବଶ୍ୟକତା ଅଛି। ସରକାର କାହିଁକି ଜନଗଣନା କରୁନାହିଁ, ତାହା ମଧ୍ୟ ଆମର ପ୍ରମୁଖ ପଏଣ୍ଟ ଅଛି। ତେଣୁ ଏ ସମସ୍ତ ବିଷୟକୁ ନେଇ ଆଜି ଆମେ ସମସ୍ତ ଦଳିତ, ଆଦିବାସୀ, ଓବିସି ଆଜି ରାଜରାସ୍ତାକୁ ଆସିବାକୁ ଆମମାନେ ବାଧ୍ୟ ହେଇଛୁ।
ଭାରତ ବନ୍ଦ ଏଠି କରାଯାଇଛି, କେଉଁ ଉଦ୍ଦେଶ୍ୟରେ କରାଯାଇଛି, କ'ଣ କ'ଣ ରହିଛି ଦାବି ରହିଛି?
ସାରା ଭାରତ ବନ୍ଦ ଆଜି ଡାକରା ଦିଆହେଇଛି। ଏଇଟା ଆମର ଚତୁର୍ଥ ଚରଣ ରାଲି। ଆଉ ପୂର୍ବରୁ ଆମେ ତିନିଥର କରିସାରିଥିଲୁ। ମାର୍ଚ୍ଚ 3ରୁ ଆରମ୍ଭ ହୋଇ ଆଜି ତା'ର ଶେଷ ଚରଣବଦ୍ଧ ଆନ୍ଦୋଳନରେ ଆମେ ଓହ୍ଲିଲୁ। ତାର ମୂଳ କାରଣ ଆମମାନଙ୍କର ଯେଉଁ ରାଷ୍ଟ୍ରୀୟ ସ୍ତରରେ ଜାତିଭିତ୍ତିକ ଜନଗଣନା, ଓବିସିମାନଙ୍କର ବିଭିନ୍ନ ଜାତିଭିତ୍ତିକ ଜନଗଣନା ଅନୁସାରେ ତାଙ୍କୁ ଆରକ୍ଷଣ ଦେବା ଏବଂ ଆଗାମୀ ଦିନରେ ଆଉ ଯେଉଁ ୟୁଜିସି ବିଲ୍କୁ ନେଇକି କିଛି ନ୍ୟସ୍ତ ସ୍ୱାର୍ଥପର ଲୋକମାନେ ବିରୋଧ କରୁଛନ୍ତି, ତାକୁ କାର୍ଯ୍ୟକାରୀ କରାଇବା ଏବଂ ଏସ୍ ଟି ଏସ୍ ସି ବିଲ୍କୁ ମଧ୍ୟ ଅନୁମୋଦନ କରିବା। ପୁଣି ବର୍ତ୍ତମାନ ଟିଇଟି ଟିଚରମାନଙ୍କର ଯେଉଁ 2011 ଯେଉଁମାନେ ନିଯୁକ୍ତି ପାଇ ସେ ଟିଇଟି ନାଁରେ ତାଙ୍କୁ ଧମକ ଦିଆଯାଉଛି, ତାକୁ ପ୍ରତ୍ୟାହାର କରିବା। ଏହା ହେଉଛି ନ୍ୟାସନାଲ୍ ଇସ୍ୟୁ ଆଉ ଏ ଇସ୍ୟୁସ୍କୁ ନେଇକି ଆମେମାନେ କରୁଛୁ। ଏତଦ୍ ଭିନ୍ନ ବର୍ତ୍ତମାନ ସ୍ପେଶାଲ ଇକୋନୋମିକ୍ ଜୋନ୍ ନାଁରେ ସାରା ଓଡ଼ିଶାରେ ବର୍ତ୍ତମାନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ାକରେ ଯେଉଁ ଆଦିବାସୀମାନଙ୍କୁ ହଇରାଣ ହରକତ କରିବା ସହିତ ବିଭିନ୍ନ ସମୟରେ ତାଙ୍କୁ ଦଖଲ କରାଯାଉଛି, ତାଙ୍କ ଉପରେ ଲୌହ ବା ଗ୍ୟାସ୍ ଗୁଳି ଚାଳନା ମଧ୍ୟ ହେଇଛି। ଏଇଟା ଆପଣମାନେ ଜାଣିଛନ୍ତି। ସିଜିମାଳି ଭଳି ଅନେକ ଜାଗା ଅଛି।
ଯାହାକୁ ଆମମାନେ 2001ରେ ସେଇ ବାପୁଲିମାଳି କାଶୀପୁର ଅଞ୍ଚଳରେ ହେଇଥିଲା, ପୁଣି 2026ରେ ପୁଣି ସେଇ ସିଜିମାଳି କାଶୀପୁର ଅଞ୍ଚଳରେ ହେଇଛି, 2006 ଉପରଘାଟରେ ହେଇଛି। ଏହାକୁ ଆମେ ମଧ୍ୟ ତୀବ୍ର ବିରୋଧ କରିବା ସହିତ ଅନୁସୂଚିତ ଅଞ୍ଚଳ ଧାରା 5ରେ ସମ୍ବିଧାନର ଯେଉଁ କାର୍ଯ୍ୟକାରିତା କରିବା କଥା, ତାକୁ ପୋଲିସ ବିଲକୁଲ ଭ୍ରୂକ୍ଷେପ ନ କରି ସେ ଅବାଧରେ ଯେଉଁ ପ୍ରବେଶ କରୁଛି ଏବଂ ଲୋକଙ୍କୁ ଭୟଭୀତ କରୁଛି, ଆର ପ୍ରତିବାଦରେ ଏ ସମସ୍ତ ରାଲି ଆୟୋଜିତ କରୁଛି।
ମୋ ନାଁ ସାଗର ବଳିୟାର ସିଂ, ଭୀମ ଆର୍ମି।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ବନ୍ଦ ପାଳନ କରାଯାଉଛି, କେଉଁ ଉଦ୍ଦେଶ୍ୟ ରହିଛି, କ'ଣ କ'ଣ ରହିଛି ଦାବି
ଦେଖନ୍ତୁ, ଆମଠୁ ଆପଣମାନେ ସବୁଠୁ ବେଟର ଜାଣନ୍ତି, ସାରା ଭାରତବର୍ଷରେ ଆଜି ରାସ୍ତା ରୋକ ବା ଜନ ଆନ୍ଦୋଳନ କରାଯାଉଛି, ଯେଉଁଟାକି ଷ୍ଟ୍ରାଇକ୍। ଜନତା ଏଇଥିପାଇଁ ରାଜରାସ୍ତାକୁ ସେମାନେ ଓହ୍ଲାନ୍ତି ଯେତେବେଳେ ତାଙ୍କୁ ଆକ୍ରୋଶ ମନୋଭାବ ଆସେ।
ଟିକେ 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 ଟିକେ।
ଗଜପତିରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।